ନମସ୍କାର। ଗତ 22 ତାରିଖ ଦିନ କାଶ୍ମୀରର ପହଲଗାଁव ଠାରେ ଯେଉଁ ଆତଙ୍କବାଦୀ ହମଲା ହେଲା, ଏ ହମଲାର 72 ଘଣ୍ଟା ପୂରିବାକୁ ଯାଉଛି। ଏ ଅଧ୍ୟାୟ ବାବଦରେ କିଛି କହିବା ପୂର୍ବରୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି, ନମସ୍କାର ଜଣାଇବାକୁ ଚାହୁଁଛି, ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏ ଦେଶର ବା ଏ ଭାରତର ସମସ୍ତ ଭାରତବାସୀଙ୍କୁ, ଯେଉଁମାନେ ଏ କଠିନ ସମୟରେ, ଏଭଳି ଏକ ଭାବାତ୍ମକ ଆଉ ସେନ୍ସିବଲ ସମୟରେ ଏମାନେ ଭାରତରେ ଭାରତୀୟତାର ସମ୍ମାନ ଦେଇଛନ୍ତି ଆଉ ଭାରତୀୟତାକୁ ବଜାୟ ରଖିଛନ୍ତି। ଆଉ ଭାରତୀୟତା ହେଲା ଯେ ସମସ୍ତ ବିଭିନ୍ନତା ଭିତରେ ଏକତ୍ୱକୁ ବଜାୟ ରଖିବା। ଏ ଘଟଣାରେ ଯେଉଁ କଥା ଏବେ ସବୁ ଜାଗାରେ, ଏ ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ, ଖବରକାଗଜରେ ଆଉ ସୋସିଆଲ ମିଡ଼ିଆରେ ଏ ଘଟଣା ବାବଦରେ ଯାହା ଯାହା ପ୍ରକାଶ ପାଉଛି, ଦର୍ଶାଉଛି କି 72 ଘଣ୍ଟା ପରେ ବି ଭାରତରେ ଏ ପହଲଗାଁର ଆତଙ୍କବାଦୀ ହମଲା ପରେ ଲୋକଙ୍କ ଭିତରେ ଆକ୍ରୋଶ କମିବାର ନାଁ ଧରୁନାହିଁ। ଆଉ ଏଇ ଯେଉଁ କ୍ଷତ ସୃଷ୍ଟି ହେଇଛି, ବୋଧ ହୁଏ ଆଗାମୀ ବହୁ ବର୍ଷ ଧରି ଏ କ୍ଷତ ଶୁଖିବାକୁ ଲାଗିପାରେ ବା ଅନେକ କ୍ଷେତ୍ରରେ ବା ଅନେକ ପରିବାରରେ ଇଏ କ୍ଷତ ଶୁଖି ନପାରେ। ଏ ସବୁ ଜାଗାରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଏବେ ହେଉଛି ଯେ କ'ଣ ବାସ୍ତବରେ ଭାରତରେ ହିନ୍ଦୁ ହେବା ଇଏ ଅସୁରକ୍ଷତାର ବା ଇଏ ସୁରକ୍ଷାର ପ୍ରଶ୍ନ କି? କ'ଣ ଭାରତରେ ହିନ୍ଦୁ ବାସ୍ତବରେ ଅସୁରକ୍ଷିତ ଅଛନ୍ତି କି ନାହିଁ? ଏବେ ଯେଉଁ ପ୍ରଶ୍ନ ପଚାରି ଯିବାର କଥା, ସେ ପ୍ରଶ୍ନ ପଚାରିବାର ସମୟ ଆସୁଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏ ସବୁ ଜାଗାରେ ଯେଉଁ ଦୁଇ ଲାଇନ୍ ସବୁଠାରୁ ଅଧିକ ଭାଇରାଲ ହେଉଛି, ତାହା ହେଉଛି ଯେ "जात नहीं पूछा, धर्म पूछा और हिंदू बोलने पर गोली मार दिया।" ଏମାନେ ପ୍ୟାଣ୍ଟ ଖୋଲିବାକୁ କହିଲେ, ଧର୍ମ ପଚାରିଲେ, କଲାମ ପଢ଼ିବାକୁ କହିଲେ, ଆଉ ଯେତେବେଳେ ଜାଣିଲେ ହିନ୍ଦୁ, ଗୋଲି ମାରି ଦିଆଗଲା। ଆଉ ଏହା ଅନେକ ଆଉ କୋଟି କୋଟି ଭାରତୀୟଙ୍କ ଭିତରେ ଆଉ ହିନ୍ଦୁଙ୍କ ଭିତରେ ବିଶେଷ ଭାବରେ ଇଏ ଅଧିକ ଆଘାତ ପହଞ୍ଚଉଛି ଯେ "धर्म पूछा और गोली मारा।" ଯେହେତୁ ହିନ୍ଦୁ, ଧର୍ମ ପଚାରିକି ଗୋଳି ମାରିଲେ। କିନ୍ତୁ କଥା ହେଉଛି ଯେ ବାସ୍ତବରେ ଯଦି ଧର୍ମ ନ ପଚାରିକି ଗୋଳି ମାରିଥାନ୍ତେ, ଏବେ ଆକ୍ରୋଶ ମଧ୍ୟ ସେତିକି ଥାନ୍ତା। ୟା ପୂର୍ବରୁ ଆତଙ୍କବାଦୀ ସମାନ କାମ କରିଛନ୍ତି, କିନ୍ତୁ ଧର୍ମ ପଚାରି ନଥିଲେ। ସେତେବେଳେ ମଧ୍ୟ ସମାନ କାମ କାଶ୍ମୀରରେ କରୁଥିଲେ, ପଣ୍ଡିତଙ୍କ ସହିତ ସେଇ କାମ ହେଉଥିଲା। ଆଉ କାଶ୍ମୀରରେ ବହୁ ହିନ୍ଦୁଙ୍କର ଏଇଭଳି ଭାବରେ ଆତଙ୍କବାଦୀ ଗଣହତ୍ୟାରେ ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇଥର କାହିଁକି ଧର୍ମ କଥା ପଚାରିଲେ? ଏବେ ପ୍ରଶ୍ନ ଉଠୁଛି ଯେ ସହି ପ୍ରଶ୍ନ, ସଠିକ ପ୍ରଶ୍ନ ଏବେ ସଠିକ ଲୋକକୁ ପଚାରିଯିବାର ଆବଶ୍ୟକତା ଅଛି ନା ତ ଏ ଆକ୍ରୋଶ, ଏ କ୍ରୋଧ ଭିତରେ, ରାଗ ଭିତରେ ଅସଲ ମୁଦ୍ଦାକୁ ଭୁଲିଯିବା ଆଉ ଯାହାକୁ ପ୍ରଶ୍ନ ପଚାରିବା କଥା ତାକୁ ସେ ପ୍ରଶ୍ନ ପଚାରିବା ନାହିଁ ଆଉ ଭାରତୀୟତ୍ୱକୁ ଭୁଲିଯିବା। ଏବେ କଥା ଉଠୁଛି ଯେ ବାସ୍ତବରେ କୋଉ ପ୍ରଶ୍ନ ଆଉ କାହାକୁ ଉତ୍ତରଦାୟୀ କରିବାର ସମୟ ଆସୁଛି ଆଉ ଆତଙ୍କବାଦର ଅସଲ ଚେହେରାଟାକୁ ଚିହ୍ନିବାର ସମୟ ଆସୁଛି। ଆମେ ଆତଙ୍କବାଦର ଅସଲ ଚେହେରା ଆଉ ତାର ଅସଲ କ'ଣ ସିଦ୍ଧାନ୍ତ, ତାକୁ ଆମେ ଭୁଲି ଯାଉଛୁ। ଏବେ ଏଇଥର ଏଇଥିପାଇଁ ଆତଙ୍କବାଦୀ ଧର୍ମ ପଚାରିଲେ ଆଉ ପ୍ୟାଣ୍ଟ ଖୋଲିକି ଗୁଳି ମାରିଲେ। ଆଉ ତାର ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆଗରୁ ଯାହା କରିଥିଲେ, ଏପର୍ଯ୍ୟନ୍ତ ଭାରତୀୟଙ୍କ ଭିତରେ ଭାରତୀୟତା ପାଇଁ ଏମାନେ ସଫଳ ହେଇପାରୁନାହାନ୍ତି। ଏ ଆତଙ୍କବାଦୀ ଏ ଘଟଣାରୁ ପୁରା ସାଫ ପ୍ରମାଣିତ ହେଉଛି ଯେ ଏମାନେ ପାକିସ୍ତାନର ଯେଉଁ ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ୍ ଚାଲିଛି ବା ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କୁ ତା ନିଜ ମାଟି ଉପରେ ଶରଣ ଦେଇଛି, ପାଳି ପୋଷିକି ବଡ଼ କରିକି ଭାରତ ଉପରେ ଆକ୍ରମଣ କରିବାକୁ ସେମାନଙ୍କୁ ତିଆରି କରୁଛି, ଇଏ ହେଉଛି ତାର ଗୋଟେ ଅଙ୍ଗ ବିଶେଷ ଥିଲା। ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଦୁର୍ବଳ କରିବା, କିନ୍ତୁ ପହଲଗାମର ଆଟାକ୍ ବା ଆକ୍ରମଣ ପଛରେ ଆଉ କିଛି ତତ୍ତ୍ୱ ସାମ୍ନାକୁ ଆସୁଛି। ଏମାନେ ଚାହୁଁଥିଲେ କି ହିନ୍ଦୁ ନାଁରେ, ମଜହବ ନାଁରେ, ଧର୍ମକୁ ପଚାରିକି ଯଦି ଆମେ 26କୁ ମାରିବୁ, ଆଉ ତାର 24 ଘଣ୍ଟା ଭିତରେ ସାରା ଭାରତବର୍ଷରେ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ହେଇଥାନ୍ତା ଆଉ ଦଙ୍ଗାରେ ହଜାର ହଜାର ଲୋକ ମରିଥାନ୍ତେ। ସେଥିରେ କିନ୍ତୁ ପାକିସ୍ତାନ ଆତଙ୍କବାଦୀର ଗୋଳି ନଥାନ୍ତା। ସେଥିରେ ଭାରତର ବିଭିନ୍ନ ଧର୍ମାବଲମ୍ବୀ ହିନ୍ଦୁ ମୁସଲମାନଙ୍କର ଭିତରେ ଗୁଳି ଚାଲିଥାନ୍ତା, ତାଙ୍କ ତାଙ୍କ ଭିତରେ ହଣାକଟା ହେଇଥାନ୍ତେ। ସେଇଥିପାଇଁ ନମସ୍କାର କରିବାକୁ ଚାହୁଁଛି ଭାରତରେ ଭାରତୀୟତା ଯେଉଁ ଭାରତବାସୀମାନେ ଆମେ ଦେଖେଇଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ସମସ୍ତେ ନିଜ ନିଜର ମାହୋଲ, ନିଜ ନିଜର ସ୍ଥିତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ କଥାଟାକୁ ଜୋରଦାର ଚାଲୁଛି, "जात नहीं पूछा, धर्म पूछा।" ଆପଣ ଜାଣିପାରୁଥିବେ ଯେ "जात नहीं पूछा" ଅର୍ଥ କାହାକୁ ନିଶାନା କରାଯାଉଛି। ଯୋଉ ପ୍ରଶ୍ନ ପଚାରାଯିବା କଥା, ସେ ପ୍ରଶ୍ନ ହେଉଛି ଯେ ପହଲଗାମ ସହର ହେଡକ୍ୱାର୍ଟର ଠାରୁ ଇଏ ଯୋଉ ଜାଗାରେ ବୈସରନ ବୋଲି ଯୋଉ ଜାଗାରେ, ଯୋଉ ମିଡୋର ବା ଯୋଉ ଜାଗାରେ ଇଏ ହାଦସା ହେଲା, ତାହା ହେଉଛି 5ରୁ ମାତ୍ର 6 କିଲୋମିଟର ଦୂରରେ। ଆଉ କାଶ୍ମୀରରେ ପର୍ଯ୍ୟଟକ ହେଉଛନ୍ତି ମୁଖ୍ୟ, ଆଉ ତାର ଇକୋନୋମି ବା ଅର୍ଥନୀତିର ମୁଖ୍ୟ ହେଉଛନ୍ତି ପର୍ଯ୍ୟଟକ। ଆଉ ଟୁରିଷ୍ଟଙ୍କର ସୁବିଧା ପାଇଁ ଆଉ ତାଙ୍କର ସୁରକ୍ଷା ପାଇଁ ସବୁବେଳେ କୁହାଯାଉଛି ଯେ ସୁରକ୍ଷା ବଳକୁ ସେଇ ସେଇ ଜାଗାରେ ରଖାଯାଇଛି, ଯୋଉ ଜାଗାରେ ଟାର୍ଗେଟେଡ୍ ଆଟାକ୍ କରିବେ ଆତଙ୍କବାଦୀ। ପହଲଗାଁ ହେଉଛି ଗୋଟେ ମୁଖ୍ୟ ପର୍ଯ୍ୟଟକଙ୍କର ଆକର୍ଷଣ ସ୍ଥଳୀ। ଆଉ ଯୋଉ ଜାଗାକୁ ଯାଇଥିଲେ ବୈସରନ, ଏହାକୁ କୁହାଯାଏ କି ମିନି ସୁଇଜରଲ୍ୟାଣ୍ଡ। ଆଉ ଯେତେବେଳେ ଏ ଆକ୍ରମଣ ହେଲା, ସେତେବେଳେ ସେ ଜାଗାରେ 1500ରୁ 1500ରୁ 2000 ଥିଲେ। ଏବେ ପ୍ରଶ୍ନ ଉଠୁଛି, ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ ସେ ଜାଗାରେ। Central Security Forces, paramilitary forces, Indian Armed Forces ଆଉ ଷ୍ଟେଟ୍ ପୁଲିସ ଫୋର୍ସ ମଧ୍ୟ ସେ ଜାଗାରେ ଜଣେ ହେଲେ ମଧ୍ୟ ବାଡ଼ି ଧରିକି, ବନ୍ଧୁକ ଥାଉ ବା ନଥାଉ, ବାଡ଼ି ଧରିକି ଜଣେ ହେଲେ ବି ସିକ୍ୟୁରିଟି ଗାର୍ଡ ନଥିଲେ। ଏହା କିଭଳି ଭାବରେ ସମ୍ଭବ ହେଲା? ଏ ପ୍ରଶ୍ନ ପଚରାଯିବାର ଆବଶ୍ୟକତା ଅଛି। କୋଉମାନଙ୍କର ନିଷ୍ପତ୍ତି ଯୋଗୁଁ ଇଏ 2000 ପର୍ଯ୍ୟଟକଙ୍କୁ ଛାଡ଼ି ଦିଆଯାଇଥିଲା ଏ ଆତଙ୍କବାଦୀଙ୍କର ବଲିର ବକରା ବନିବା ପାଇଁ ଆଉ ତାଙ୍କ ଗୁଳିର ଶିକାର ହେବା ପାଇଁ? ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ବଞ୍ଚି ଯାଇଛନ୍ତି, ତାଙ୍କର କହିବା କଥା, ଯାହାଙ୍କର ଭାଇ ଜଣେ ନେଭାଲ ଅଫିସର ଥିଲେ, ସିଏ କହିବା କଥା, ଯିଏକି ମୃତ୍ୟୁବରଣ କଲେ ବା ତାଙ୍କୁ ମାରି ଦିଆଗଲା, ସିଏ କହିବା କଥା କି ତାଙ୍କ ଭାଇ ବଞ୍ଚିଥିଲେ, ଯଦି ଆର୍ମ ଫୋର୍ସେସ୍ ବା ସିକ୍ୟୁରିଟି ଫୋର୍ସେସ୍ ତୁରନ୍ତ ପହଞ୍ଚିଥାନ୍ତେ, ତାଙ୍କୁ ଯଦି ଏୟାରଲିଫ୍ଟ କରାଯାଇ ପାରିଥାନ୍ତା ବା ଡାକ୍ତରଖାନା ଅଣା ହେଇପାରିଥାନ୍ତା, ତେବେ ସେ ରକ୍ତସ୍ରାବ ଜନିତ ଯେଉଁ ମୃତ୍ୟୁ ହେଲା, ବଞ୍ଚି ଯାଇଥାନ୍ତେ। କିନ୍ତୁ ଦେଢ଼ ଘଣ୍ଟା ପରେ ଆର୍ମ ଫୋର୍ସେସ୍ ବା ସିକ୍ୟୁରିଟି ବା ସୁରକ୍ଷା ବଳ ଯାଇକି ପହଞ୍ଚିଲା। ଇଏ ଏଭଳି ବନ୍ଦୋବସ୍ତ କୋଉ ଜାଗାରେ ଥିଲା? ବା ଯଦି ପୋଲିସ ନଥିଲେ, ତୁରନ୍ତ କାହିଁକି ସେ ଜାଗାରେ ପୋଲିସ ପହଞ୍ଚି ପାରିନଥିଲେ, ଯେତେବେଳେ ପୂର୍ବରୁ ପହଲଗାମର ହିଷ୍ଟ୍ରି ରହିଛି ବାରମ୍ବାର ଆତଙ୍କବାଦୀ ହାମଲାର ବା ଆତଙ୍କବାଦୀ ହିଂସାର ତମାମ ସୂଚନା ଆଉ ଇତିହାସ ଥିବା ସତ୍ତ୍ୱେ ଏ ପ୍ରଶ୍ନ କାହିଁକି ପଚରା ଯାଉନାହିଁ? ଏକ। ଦ୍ୱିତୀୟରେ, କାହିଁକି ଏଥିପାଇଁ ଦାୟୀ କିଏ? 370 ପରଠାରୁ ଆଉ ଜାମ୍ମୁ କାଶ୍ମୀରର ଷ୍ଟେଟହୁଡ୍ ବା ରାଜ୍ୟ ପାହ୍ୟା ବା ମାନ୍ୟତା ରଦ୍ଦ ହେବା ପରଠାରୁ ଜାମ୍ମୁ କାଶ୍ମୀର ଭିତରେ ତମାମ ସୁରକ୍ଷା ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର। ଏବେ କଥା ଉଠୁଛି, ଇଏ ଦାୟିତ୍ୱ କାହାର ଥିଲା? ସେ ଉଚ୍ଚ ଅଧିକାରୀ କିଏ, ଯାହାର ନିଷ୍ପତ୍ତି ଯୋଗୁଁ ପହଲଗାମରେ ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ? କାହିଁକି ଏ ପ୍ରଶ୍ନ ବାରମ୍ବାର ପଚରା ଯାଉନାହିଁ? କାହିଁକି ସେଇ କଥାକୁ ବାରମ୍ବାର ସୋସିଆଲ ମିଡିଆରେ ଆଉ ମେନ୍ ଷ୍ଟ୍ରିମ୍ ଟେଲିଭିଜନ ଡିବେଟରେ ବାରମ୍ବାର ଚାଲୁଛି ଯେ "जात नहीं पूछा, धर्म पूछा"? ଏହା ହିଁ ତାଙ୍କର ମନସା ଥିଲା ଆତଙ୍କବାଦୀଙ୍କର। ଏବେ ଆମେ ଆତଙ୍କବାଦୀଙ୍କୁ ଟାର୍ଗେଟ ନ କରିକି ଆମ ଭାରତୀୟ ଯେଉଁ ମୁସଲମାନ ଅଛନ୍ତି, ଆମ ଭାରତର ନାଗରିକ ଯେଉଁମାନେ ଅଛନ୍ତି, ଏ ଭାରତର ଯେଉଁମାନେ ଆମ ସହିତ ରହିଛନ୍ତି ଭାଇ ଭାଇ ହେଇକି, ଏମାନଙ୍କୁ ଟାର୍ଗେଟ କରିବା ପାଇଁ କୋଉମାନେ ଏକୁ ଉସ୍କଉଛନ୍ତି, ଯାହାକୁ କି ପାକିସ୍ତାନର ଟେରରିଷ୍ଟ ଯେଉଁମାନେ ପହଲଗାଁ ଉପରେ ଆଟାକ୍ କରିଥିଲେ, ଏମାନଙ୍କର ମନସା, ଏଙ୍କର ବଡ଼ ଡିଜାଇନ ସେଇଆ ଥିଲା। ଏବେ ସେ ଡିଜାଇନକୁ କିଏ ରଙ୍ଗ ଦେବା ପାଇଁ ଜୋରଦାର ସୋସିଆଲ ମିଡିଆ, ବିଭିନ୍ନ ମିଡିଆ ରଙ୍ଗ ଦଉଛି? ଆତଙ୍କବାଦୀଙ୍କର ଏ ବଦମାସି ଚାଲ ପାଇଁ ଯେଉଁମାନେ ଏ ପ୍ରଶ୍ନକୁ ନେଇକି ମୁସଲମାନଙ୍କ ଆଡ଼ିକି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କର ଜାଣିବା ଦରକାର ଯେ ପହଲଗାଁ ଆଟାକରେ ଜଣେ ମୁସଲମାନ ଆଦିଲ ହୁସେନ ବୋଲି ଜଣେ ଲୋକାଲ ମୁସଲିମ, ଯିଏକି ଘୋଡ଼ାରେ ଲୋକଙ୍କୁ ନେଇକି ଯାଆନ୍ତି ଲୋକଙ୍କ ପାଇଁ, ସେ ଜାଗାରେ କ୍ୟାବ୍ ଡ୍ରାଇଭର ମଧ୍ୟ ଆଉ ପର୍ଯ୍ୟଟକଙ୍କ ପାଇଁ କାମ କରନ୍ତି ବା ଟୁରିଷ୍ଟଙ୍କ ପାଇଁ କାମ କରନ୍ତି ଗାଇଡ ହିସାବରେ, ତାଙ୍କୁ ମଧ୍ୟ ସେ ଜାଗାରେ ଆତଙ୍କବାଦୀମାନେ ଛାଡ଼ି ନାହାନ୍ତି, ମାରିଛନ୍ତି। କିନ୍ତୁ ତାଙ୍କ ମୃତ୍ୟୁ ଏଇ କଥାକୁ ଦର୍ଶାଉଛି ଯେ ସିଏ ଯେତେବେଳେ ହିନ୍ଦୁ ପର୍ଯ୍ୟଟକଙ୍କୁ ମାରି ଦଉଥିଲେ, ଇଏ ତାର ପ୍ରତିବାଦ କରିଥିଲେ। ଏପରିକି ଜଣେ ଆତଙ୍କବାଦୀଙ୍କ ଠାରୁ ବନ୍ଧୁକ ଛଡ଼େଇବାକୁ ପ୍ରୟାସ କଲାବେଳେ ତାଙ୍କୁ ଗୁଳିମାଡ଼ର ଶିକାର ହେବାକୁ ପଡ଼ିଥିଲା। ଇଏ ଦର୍ଶାଉଛି କି ଭାରତରେ ଭାରତୀୟତା ବଞ୍ଚିଛି। କେବଳ ସେତିକି ନୁହଁ, ଯୋଉ କାଶ୍ମୀରିୟତ କଥା ଉଠେ ଯେ ପ୍ରଥମ ଥର ପାଇଁ ବୋଧ ହୁଏ ପୁରା କାଶ୍ମୀର ଏ ଘଟଣାକୁ ନେଇକି ନିନ୍ଦା କରିଛି।
ପୁରା କାଶ୍ମୀରରେ ସମସ୍ତେ ଏହାକୁ ନେଇକି ପ୍ରତିବାଦ କରିଛନ୍ତି। ସମ୍ପୂର୍ଣ୍ଣ କାଶ୍ମୀର ଘାଟି ଏହାକୁ ବନ୍ଦ ପାଳନ କରିଛି। ଆଗରୁ ପ୍ରାୟ ଏଭଳି ଦେଖିବାକୁ ମିଳିନଥିଲା। ଆଉ ଏଥିରେ କାଶ୍ମୀରର ବହୁ ଲୋକ, ଯେଉଁମାନେ ମିଡ଼ିଆରେ ଆପଣ ଦେଖୁଥିବେ, ଏମାନେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି ଯେ ଆକ୍ରମଣ ହିନ୍ଦୁ ଟୁରିଷ୍ଟଙ୍କ ଉପରେ ହେଇନଥିଲା, ଏ ଆକ୍ରମଣ ଆମମାନଙ୍କ ଛାତି ଉପରେ ହେଇଛି। ଏହା ଏବେ ଦର୍ଶାଉଛି ଯେ ଆତଙ୍କବାଦୀଙ୍କୁ ପାଳି ପୋଷିକି ପାକିସ୍ତାନ ଯେଉଁ ଯୋଜନା କରିଛି ଦଶନ୍ଧି ଦଶନ୍ଧି ଧରି, ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛନ୍ତି। କାଶ୍ମୀରର ହୃଦୟ ଜିତିଛି ଭାରତୀୟତା। ଆଉ ଭାରତୀୟତା ଆଉ କାଶ୍ମୀରିୟତ ଏହାକୁ ଦେଖିବା କଥା। ପାକିସ୍ତାନକୁ ଟାର୍ଗେଟ କରିବା ବଦଳରେ ଆମେ ନିଜ ପାଖ ପଡ଼ୋଶୀ ଭାଇଙ୍କୁ ଟାର୍ଗେଟ କରିବାର ଚିନ୍ତା କରୁଛୁ। କିନ୍ତୁ ସେ ଭାରତୀୟତାକୁ ମୁଁ ଏବେ ବି ଆଉ ଥରେ ସଲାମ କରୁଛି, ଯେଉଁମାନେ ତମାମ ଭଡ଼କାव ସତ୍ତ୍ୱେ, ଉସ୍କେଇବା ସତ୍ତ୍ୱେ ଭାରତୀୟତା ବଞ୍ଚିଛି ଆଉ ଭାରତୀୟବାଦ ବା ଭାରତୀୟତାକୁ ଏମାନେ ଦେଖେଇଦେଲେ। କାହିଁକି ଏପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ? ବାରମ୍ବାର ମୋଦି, ଅମିତ ଶାହଙ୍କ ପାଖରୁ ଗୋଟିଏ କଥା ଆସିଛି ଯେ କାଶ୍ମୀରରୁ ଆତଙ୍କବାଦକୁ ଆମେ ମୂଳୋତ୍ପାଟନ କରିଦେଇଛୁ। ନୋଟବନ୍ଦୀ ପରଠାରୁ, ଆର୍ଟିକଲ 370 ପରଠାରୁ, ଜାମ୍ମୁ କାଶ୍ମୀରର ରାଜ୍ୟ ପାହ୍ୟା ରଦ୍ଦ ପରଠାରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ କାଶ୍ମୀରର ଆତଙ୍କବାଦର ମୂଳୋତ୍ପାଟନ ହେଇଯାଇଛି। ଏବେ ଏଡ଼େ ବଡ଼ ଆତଙ୍କବାଦୀ ହାମଲା ହେଲା ଆଉ ସେଇ ଜାଗାରେ ଗୋଟେ ବି ସୁରକ୍ଷା ବଳ ନଥିଲେ, କିଏ ୱିଡ୍ର କରିଥିଲା? କେବଳ ଏକଥା ନୁହଁ, ୟା ପୂର୍ବରୁ କିଛି ଦିନ ପୂର୍ବରୁ, ସପ୍ତାହେ ନୁହଁ, 5 ଦିନ ପୂର୍ବରୁ ପାକିସ୍ତାନର ଆର୍ମି ଜେନେରାଲ ଆସିଫ ମୁନିର ତାଙ୍କ ଦେଶର ଭରା ଏକଦମ କ୍ୟାବିନେଟ, ଆସେମ୍ବଲି, ପାର୍ଲାମେଣ୍ଟରେ ଭାଷଣ ଦେଇକି କହିଲେ ଯେ କାଶ୍ମୀର ହେଉଛି ଆମର ଯୋଉ ବେକର ସେଇ ଶିରା, ଯୋଉ ଶିରାରୁ ହିଁ ପୁରା ମସ୍ତିଷ୍କକୁ, ହୃଦୟକୁ, ହାର୍ଟକୁ, ସବୁ ଜାଗାକୁ ରକ୍ତ ଯାଉଛି। ଆଉ ସେ ଶିରାକୁ ବା କାଶ୍ମୀରକୁ ଆମେ ଅଣଦେଖା କରିପାରିବା ନାହିଁ। ଆଉ ବାରମ୍ବାର ସେଇ କଥାକୁ ଦୋହରଉଥିଲେ ଯେ କାଶ୍ମୀରରେ ଯେଉଁମାନେ ଆତଙ୍କବାଦୀ ବା ଯେଉଁମାନେ ଲଢୁଛନ୍ତି କାଶ୍ମୀରକୁ ଅଲଗା କରିବା ପାଇଁ ଭାରତରୁ, ଏମାନଙ୍କୁ ଆମେ ହାତ ଛଡ଼ା କରିପାରିବା ନାହିଁ ବା ଏମାନଙ୍କ ଠାରୁ ଆମେ ହାତ ଛଡ଼େଇ ଆଣିପାରିବା ନାହିଁ। ଇଏ କ୍ଲିଅର କଟ୍ ଇଣ୍ଡିକେସନ ଥିଲା ଯେ ଭାରତ ଉପରେ ପାକିସ୍ତାନ ଇଏ ପ୍ରୟାସ କରୁଛି ଏଭଳି ଏକ ଆକ୍ରମଣର। ୟା ପୂର୍ବରୁ କୁହାଯାଉଥିଲା ଯେ ପାକିସ୍ତାନ ବା ଯେଉଁ ଆତଙ୍କବାଦୀ କାଶ୍ମୀରରେ ସକ୍ରିୟ ଅଛନ୍ତି, they are all state sponsored terrorist ବା ପାକିସ୍ତାନ ଦ୍ୱାରା ଏମାନଙ୍କୁ ସମର୍ଥନ ଦିଆଯାଉଥିବା। କିନ୍ତୁ ଆସିଫ ମୁନିର, ପାକିସ୍ତାନର ଜେନେରାଲ, ତାଙ୍କ ପାର୍ଲାମେଣ୍ଟକୁ ଏକଥା କହିବା ପରେ ସ୍ପଷ୍ଟ ହୋଇଗଲା ଯେ ଏବେ ପାକିସ୍ତାନ ନିଜେ ଆତଙ୍କବାଦୀଙ୍କ ସହିତ ହାତ ମିଳାଉଛି। ଆଉ ଯେତେବେଳେ ଆସିଫ ମୁନିର ଭାଷଣ ଦଉଥିଲେ, ସେତେବେଳେ ପାକିସ୍ତାନର ରାଷ୍ଟ୍ରପତି ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେଇ ଜାଗାରେ ଉପସ୍ଥିତ ଥିଲେ। କ'ଣ ଭାରତର ଯେଉଁମାନେ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ଏମାନେ ଏକଥା ବୁଝିନଥିବେ? ଏହା ସତ୍ତ୍ୱେ ଏକଥା ହେଲା କାହିଁକି? ଇଏ ମଧ୍ୟ ଇତିହାସରେ ଅଛି। ଭାରତକୁ ଯେତେବେଳେ ଆମେରିକାର କୌଣସି ବଡ଼ ନେତା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆସନ୍ତି, ଠିକ୍ ସେଇ ସମୟରେ ଭାରତରେ କୌଣସି ନା କୌଣସି ଜାଗାରେ ଆତଙ୍କବାଦୀ ହମଲା ହୁଏ, ଆଉ ଯୋଉଥିପାଇଁ କି ସିକ୍ୟୁରିଟି ଫୋର୍ସେସକୁ ହାଇ ଆଲର୍ଟ ରହିବାକୁ ପଡ଼ିଥାଏ। ଇଏ ସେତିକି ବେଳେ ଘଟୁଛି ଯେତେବେଳେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ସପରିବାର ଭାରତ ଯାତ୍ରା କରୁଛନ୍ତି। ଆଉ ଯେତେବେଳେ ଘଟଣା ଘଟିଲା, ସେତେବେଳେ ସେମାନେ ରାଜସ୍ଥାନର ଜୟପୁରଠାରେ ଥିଲେ। ଇଏ ପ୍ରଶ୍ନ ପଚରାଯିବାର ସମୟ ଆଉ ଏ ପ୍ରଶ୍ନ ପଚରାଯିବା କଥା ଯେ ଅମିତ ଶାହଜୀ ୟାର ଉତ୍ତର ଦେବାର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ୟାର ଉତ୍ତର ଦେବାର ଆବଶ୍ୟକତା ଅଛି, ରାଜନାଥ ସିଂ ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ପହଲଗାମ ଆଟାକ ପରେ ଏଭଳି ଭାରତର ସମସ୍ତ ବିରୋଧୀ ଦଳ ଶାସକ ଦଳ ବା ସରକାରଙ୍କୁ ତାଙ୍କର ସମର୍ଥନ ଦେଇଛନ୍ତି। ସମସ୍ତେ କହୁଛନ୍ତି ଏକ ସ୍ୱରରେ କି ଆମେ ସରକାର ସହିତ ଅଛୁ ଆଉ ସରକାର ଯାହା ନିଷ୍ପତ୍ତି ନେବେ ଦେଶର ସୁରକ୍ଷା ପାଇଁ, ଆମମାନଙ୍କର ଦଳ ଆପଣଙ୍କୁ ସମର୍ଥନ ଦେବ ଆଉ ସହଯୋଗ କରିବ। ତେବେ ଠିକ ସେତିକି ବେଳେ କାହିଁକି ଭାରତୀୟ ଜନତା ପାର୍ଟିର କିଛି ନେତା ଏ ହଠାତ୍ ଆତଙ୍କବାଦୀ ଆଉ ପାକିସ୍ତାନକୁ ଛାଡ଼ିକି ଏମାନେ ସମ୍ବିଧାନକୁ କାହିଁକି ଟାର୍ଗେଟ କରୁଛନ୍ତି ଆଉ ସୁପ୍ରିମକୋର୍ଟକୁ କାହିଁକି ଟାର୍ଗେଟ କରୁଛନ୍ତି? ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିର ସାଂସଦ, ଇଏ ଟ୍ୱିଟ୍ କରିକି ସିଧାସଳଖ ଆଟାକ୍ କରୁଛନ୍ତି ସମ୍ବିଧାନ ଉପରେ ଆଉ କହୁଛନ୍ତି ଆର୍ଟିକଲ 26ରୁ 29କୁ ବାଦ ଦିଆଯାଉ। ଆଉ ଏଥିସହିତ ଆଉ କିଛି ଯାହାକୁ ଗୋଦି ମିଡିଆ କୁହାଯାଉଛି ବା ସରକାର ସହିତ ତାଳ ମିଳେଇକି ଯେଉଁମାନେ ସ୍ୱର ମିଳାଉଛନ୍ତି ବା ଯୁଗଲବନ୍ଦୀ କରୁଛନ୍ତି, ଏମାନେ ସିଧାସଳଖ ସୁପ୍ରିମକୋର୍ଟକୁ ଟାର୍ଗେଟ କରୁଛନ୍ତି। ଏ ଘଟଣାରେ ସୁପ୍ରିମକୋର୍ଟ କୋଉଠୁ ଆସିଲା? ଆତଙ୍କବାଦୀଙ୍କ ହାମଲାରେ ଏବେ ସମ୍ବିଧାନକୁ ଆଟାକ୍ କରାଯାଉଛି। ନା ତ ପାକିସ୍ତାନ, ନା ତ ପାକିସ୍ତାନର ଯେଉଁମାନେ ଏଜେନ୍ସିସ୍ କାମ କରୁଛନ୍ତି ବା ସେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନ କରି। ଏ ପୁରା ଘଟଣା ଏବେ ଏଇ ସମୟରେ ଆସିଛି ସଂୟମର, ସରକାରଙ୍କ ଉପରେ ସମସ୍ତ ଭରସା ରଖିବାର, ସରକାରଙ୍କ ଉପରେ ସମସ୍ତ ବିଶ୍ୱାସ ରଖିବାର। ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆସ୍ତେ ଆସ୍ତେ। ଅନେକ କିଛି ଅତ୍ୟନ୍ତ ଉଦ୍ବେଳିତ ଭାବରେ କହୁଛନ୍ତି, ସିଧାସଳଖ ଆଟାକ୍ କରିଦିଆଯାଉ, ପାକିସ୍ତାନ ଉପରେ ଆକ୍ରମଣ କରିଦିଆଯାଉ। କଥା ଭୁଲି ଯାଉଛନ୍ତି, Pakistan is also a nuclear state. ଏ ଖେଳ କଥା ପଡ଼ିନାହିଁ ଯେ ହଠାତ୍ ଯିବେ, କାହାକୁ ଦୁଇଟା ବମ୍ ପକେଇ ଦେଇ ଖସିକି ପଳେଇ ଆସିବେ। ଆଉ ଏ କଥା ଗୁଡ଼ିକ ଚାଲିଛି ଗୋଦି ମିଡିଆ ବା ମେନ୍ ଷ୍ଟ୍ରିମ୍ ମିଡିଆର ଟିଭି ଚ୍ୟାନେଲର ଡିବେଟ୍ରେ। ଆଉ ବାରମ୍ବାର ଏଇ କଥାକୁ ଦୋହରା ଯାଉଛି, जात नहीं पूछा, धर्म पूछा। ଏ ସ୍ୱାଭାବିକ ଭାବରେ ଏ ସମସ୍ତ ହିନ୍ଦୁଙ୍କୁ ଆଘାତ ପହଞ୍ଚେଇଛି। କିନ୍ତୁ ଟାର୍ଗେଟ କ'ଣ ଥିଲା ସେମାନଙ୍କର? ଆତଙ୍କବାଦୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏଭଳି ସେମାନେ କଲେ? ଏଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆଉ ଆମେ ଲଢ଼ିବା ଅବସ୍ଥାରେ ନାହୁଁ, ଆଉ ଆମେ ଲଢ଼ିକି କିଛି ବିଗାଡ଼ି ପାରିବୁ ନାହିଁ। ଆତଙ୍କବାଦୀ ଆଜି ନୁହଁ, ଦଶନ୍ଧି ଦଶନ୍ଧି ଧରି ଭାରତ ବିରୋଧରେ ଏମାନଙ୍କର କାର୍ଯ୍ୟ ଚାଲିଛି। ଏମାନଙ୍କୁ ବିଲିୟନ୍ସ, ମିଲିୟନ, ବିଲିୟନ୍ସ ଡଲାର ଆସୁଛି, ବିଭିନ୍ନ ସୋର୍ସରୁ ଫଣ୍ଡିଂ ଆସୁଛି। ଏମାନଙ୍କୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳୁଛି, ଏହା ଭାରତର ଆର୍ମ ଫୋର୍ସ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର, ସେଭଳି ଅସ୍ତ୍ରଶସ୍ତ୍ର ମିଳୁଛି ବା ତାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳୁଛି। ଏମାନଙ୍କ ପଛରେ ବିଶ୍ୱର ବଡ଼ ବଡ଼ ଶକ୍ତି ଲୁଚି ଛପିକି ଏମାନଙ୍କ ଭିତରେ ଅଛନ୍ତି। ତା ସତ୍ତ୍ୱେ ଏମାନେ ଭାରତର ବାଳ ମଧ୍ୟ ବଙ୍କା କରିପାରୁନାହାନ୍ତି। ତେଣୁ ଜାଣିବା ଦରକାର, ଇଏ ହେଉଛି ଷ୍ଟ୍ରାଟେଜି। ଆଉ ଏଇ ଷ୍ଟ୍ରାଟେଜି ଯଦି ଆମେ କରିବୁ, ତାହେଲେ ଭାରତର ଭାରତୀୟମାନଙ୍କ ଭିତରେ ଆରମ୍ଭ ହେଇଯିବ, ଭାରତୀୟତ୍ୱ ମରିଯିବ। ଆଉ ହିନ୍ଦୁ ମୁସଲମାନ ନାଁରେ ଏମାନେ ନିଜ ନିଜ ଭିତରେ ଲଢ଼ିବେ ଆଉ ଏମାନଙ୍କର ଟାର୍ଗେଟ ପୁରା ହେଇଯିବ। ତାର କାରଣ ଏଇଥିପାଇଁ ଯେ ଯେତେବେଳେ ଅର୍ଥନୀତିକୁ ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ଅଡୁଆରେ ପଡ଼ିଛନ୍ତି, ଏ ଟ୍ରେଡ୍ ୱାର କୁହନ୍ତୁ, ଟାରିଫ ୱାର କୁହନ୍ତୁ, ଯାହା କୁହନ୍ତୁ, ଠିକ୍ ସେଇ ସମୟରେ ଭାରତ ଯେତେବେଳେ ଇଏ ସ୍ଥିର ଭାବରେ ଅର୍ଥନୀତିରେ ଆଗକୁ ଯାଉଛି ଆଉ ଭାରତର ବଜାର ଯେତେବେଳେ ଏପର୍ଯ୍ୟନ୍ତ ସ୍ଥିର ଅଛି, ଅସ୍ଥିର ହେଇନାହିଁ, ଅନେକ ବିକଶିତ ରାଷ୍ଟ୍ରର ଏବେ ଲୋଲୁପ ଦୃଷ୍ଟି ପଡୁଛି ଯେ ଭାରତର ଅର୍ଥନୀତିକୁ ଯଦି ଆମେ ଦୁର୍ବଳ ନ କରିବୁ, ତାହେଲେ ଆମର ଅର୍ଥନୀତି ଦୁର୍ବଳ ହେଇଯାଇପାରେ। ତେଣୁ ୟା ପଛରେ ମଧ୍ୟ ସେ ମନସା ଅଛି। ଆପଣ ଚୀନକୁ ଦୁର୍ବଳ ଭାବନ୍ତୁ ନାହିଁ। ଆଉ ଯେଉଁମାନେ କହୁଛନ୍ତି କି ଆମେ ଡୋନାଲ୍ଡ ଟ୍ରମ୍ପର ସାହାଯ୍ୟରେ will go for a all out military war, ଏମାନେ ଜାଣିବା ଦରକାର, ନିଜେ ଟ୍ରମ୍ପ ଏବେ ଭାରତକୁ ନେଇକି ହିଂସାରେ ଅଛନ୍ତି। ସେ ନିଜେ ଭାରତକୁ ସହିପାରୁନାହାନ୍ତି। ତେଣୁ ଏଭଳି ଆଶା କରିବା ବୃଥା। ତେଣୁ ଏ ପରିସ୍ଥିତିରେ ଆମେ କହିବା କଥା ଯେ ଏମାନଙ୍କର ସମସ୍ତଙ୍କର ଅସୂୟା ଭାବ ଏଇଥିପାଇଁ ଯେ ଭାରତର ଭାରତୀୟତା ବଞ୍ଚୁଛି କିଭଳି ଆଉ ଭାରତ କିଭଳି ଭାବରେ ଆଗକୁ ଆଗକୁ ବଢୁଛି। ତେଣୁ ଏ ସମୟରେ ଆବଶ୍ୟକତା ଅଛି ଏ ଆକ୍ରୋଶ, ଏ କ୍ରୋଧକୁ ସେଇମାନଙ୍କ ଆଡ଼କୁ ବୁଲେଇବା ପାଇଁ, ସେଇମାନଙ୍କୁ ସଠିକ ପ୍ରଶ୍ନ ପଚାରିବା ପାଇଁ, ଯେଉଁମାନେ ଚେଷ୍ଟା କରୁଛନ୍ତି ଭାରତରେ ଭାରତୀୟତାକୁ ନଷ୍ଟ କରିବା ପାଇଁ ଏକ, ଆଉ ଯେଉଁମାନେ ଚାହୁଁଛନ୍ତି ଠିକ ପ୍ରଶ୍ନ ଠିକ ଲୋକକୁ ଠିକ ଅନୁଷ୍ଠାନକୁ ନ ପଚରାଯାଉ। ଏବେ ପ୍ରଶ୍ନ ପଚାରିବାର ଅଛି ଯେ କାହିଁକି, କୋଉ ପରିସ୍ଥିତିରେ ସିକ୍ୟୁରିଟି ଫୋର୍ସ ସେଇ ଜାଗାରେ ନଥିଲେ? ଏକ ବିରାଟ ବଡ଼ ପ୍ରଶ୍ନବାଚୀ। ଆଉ ଏହାର ଉତ୍ତର ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କୁ ଦେବାକୁ ପଡ଼ିବ। ନମସ୍କାର।